ଆଜି ସାରା ରାଜ୍ୟ ପାଳନ କରୁଛି ବନ୍ଧୁତ୍ୱ ଦିବସ। ଆଉ ଏହି ବନ୍ଧୁତ୍ୱ ଦିବସରେ ଭଦ୍ରକ ଜିଲ୍ଲା ମିଡ଼ିଆ ଆସୋସିଏସନ ତରଫରୁ ଏକ ବନ୍ଧୁ ମିଳନ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ ଉତ୍ସବରେ ପ୍ରମୁଖ ଆଲୋଚନାର ବିଷୟ ଥିଲା ସାମ୍ବାଦିକ ସୁରକ୍ଷା ନେଇ ସରକାରଙ୍କର ଆନ୍ତରିକତା। ତେଣୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ସରକାର କାହିଁକି ସାମ୍ବାଦିକଙ୍କ ଉପରେ ହେଉଥିବା ଆକ୍ରମଣ ଉପରେ ଏକ କଠୋର ବିଲ୍ ପାରିତ କରୁନାହାନ୍ତି? ଯଦି ଜନତାଙ୍କୁ ନ୍ୟାୟ ଦେବା ପାଇଁ ଲୋକଙ୍କର ସବୁ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆଗେଇ ଆସେ ଏହି ସାମ୍ବାଦିକଟିଏ, ତାହେଲେ କାହିଁକି ସରକାରଙ୍କର ଶୁଭ ଦୃଷ୍ଟି ପଡୁନାହିଁ ସାମ୍ବାଦିକଙ୍କ ଉପରେ? କେଉଁଠି ଦୁର୍ଘଟଣା ଘଟିଲେ ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ସମ୍ବାଦ ସଂଗ୍ରହ ପାଇଁ ପହଞ୍ଚିଥାଏ ସାମ୍ବାଦିକଟିଏ। କୌଣସି ସମ୍ବେଦନଶୀଳ ଘଟଣା ହେଉ ବା ବର୍ତ୍ତମାନ ମହାମାରୀ କରୋନା ସମୟରେ ସରକାରଙ୍କ ନିୟମାବଳୀ ହେଉ କିମ୍ବା ଜନତାଙ୍କୁ ଟିକନିକ ଖବର ପହଞ୍ଚାଇଥାଏ ଏହି ସାମ୍ବାଦିକଟିଏ। ତେଣୁ କାହିଁକି ସରକାରଙ୍କର ସାମ୍ବାଦିକଙ୍କ ପ୍ରତି ଆନ୍ତରିକତା ରହୁନାହିଁ, ଯାହା ପାଇଁ ସାମ୍ବାଦିକମାନେ ପ୍ରତି ମୁହୂର୍ତ୍ତରେ ସମ୍ବେଦନଶୀଳ ଖବର ପ୍ରସାରଣ କରିବା ବେଳେ ଆକ୍ରମଣର ଶିକାର ହେଉଛନ୍ତି? ଏହି ବିଷୟକୁ ନେଇ ଆଜି ଭାଗବତ କଲ୍ୟାଣ ମଣ୍ଡପଠାରେ ଏକ ଜିଲ୍ଲାସ୍ତରୀୟ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅନେକ ବରିଷ୍ଠ ସାମ୍ବାଦିକଙ୍କ ସହ ଯୁବ ସାମ୍ବାଦିକ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ। ଯେମିତିକି ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର, ନରେନ୍ଦ୍ର ସାମଲ, ଜ୍ଞାନପ୍ରକାଶ ପାଣି, ଚାରୁଦତ୍ତ ନାୟକ, ପ୍ରମୋଦ ରାୟ, ଅତୀଶ ବେହେରା, ପାର୍ଥସାରଥୀ ନାୟକ, ଜଗବନ୍ଧୁ ବେହେରା, ରାଜେଶ ଦାସ ଓ ମନୋରଞ୍ଜନ ବାରିକ ସମେତ ଅନେକ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲା ମିଡ଼ିଆ ଆସୋସିଏସନ ତରଫରୁ ଆୟୋଜିତ ଏହି ଉତ୍ସବରେ ସମ୍ପାଦକ ଶୁଭଦୀପ ମଲ୍ଲିକ, ସଭାପତି ମହେଶ କୁମାର ମିଶ୍ରଙ୍କ ସମେତ ଅନେକ ଯୁବ ସାମ୍ବାଦିକମାନଙ୍କ ସହଯୋଗରେ ଆଜି ଏହି ବନ୍ଧୁମିଳନ ଉତ୍ସବ ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଥିଲା। କିନ୍ତୁ ସବୁଠାରୁ ବଡ଼ ଓ ମୁଖ୍ୟ ପ୍ରସଙ୍ଗ ଯାହା ଥିଲା ତାହା ହେଉଛି ସାମ୍ବାଦିକ ସୁରକ୍ଷା ବିଲ୍। ତେଣୁ ବହୁ ବରିଷ୍ଠ ସାମ୍ବାଦିକମାନେ ସାମ୍ବାଦିକମାନଙ୍କର ସୁରକ୍ଷାକୁ ନେଇ ନିଜର ମତାମତ ଉପସ୍ଥାପନା କରିଥିଲେ ଏବଂ ସରକାରଙ୍କୁ ନିବେଦନ ମଧ୍ୟ କରିଥିଲେ କି ସାମ୍ବାଦିକ ସୁରକ୍ଷା ବିଲ୍ ପାରିତ କରାଯାଉ, କାରଣ ବର୍ତ୍ତମାନ ନୀତିଦିନ ସାମ୍ବାଦିକମାନଙ୍କ ପ୍ରତି ଯାହା ଘଟୁଛି ତାହା ସତରେ ଅତି ନିନ୍ଦନୀୟ ବିଷୟ। ତେଣୁ ସୁରକ୍ଷା ପାଇଁ ସରକାର ଚିନ୍ତା କରନ୍ତୁ ଏବଂ ସାମ୍ବାଦିକମାନଙ୍କୁ ମାସିକ ଭତ୍ତା ଆକାରରେ କିଛି ଅନୁଦାନ ଦିଆଯାଉ। ଆଜିର ଏହି ବନ୍ଧୁ ମିଳନ ଉତ୍ସବରେ ବନ୍ଧୁ ବରିଷ୍ଠ ସାମ୍ବାଦିକମାନଙ୍କର ଉପସ୍ଥିତି ଯୁବ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଏକ ଶୃଙ୍ଖଳାଗତ ସାମ୍ବାଦିକ ହେବାର ଖୋରାକ ଯୋଗାଇବ ବୋଲି ଆସୋସିଏସନର ସଭାପତି ଓ ସମ୍ପାଦକ ନିଜ ବକ୍ତବ୍ୟରେ କହିଥିଲେ।
ଆଇନ ପାଇଁ ଯେଉଁ ଆଜି ଆମର ଯେଉଁ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା, ଏହାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଲା, ରାଜ୍ୟ ସରକାରଙ୍କର ଆପଣ ଦେଖନ୍ତୁ, ଅଙ୍ଗନବାଡ଼ି ଦିଦିଙ୍କଠୁ ଆଶା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ରାଜ୍ୟ ସରକାର ସବୁବେଳେ ସୁରକ୍ଷାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଆମେ ଯେହେତୁ ସାମ୍ବାଦିକ, ପ୍ରତ୍ୟେକ ଦିନ ରାତି ପାଇଲେ ଆମର ଖବର ହିଁ ସମସ୍ତଙ୍କ ପାଖରେ ପହଞ୍ଚେ, ଆମ ଦ୍ୱାରା ଖବର ପହଞ୍ଚି ପାରୁଛି। ତ ଆମକୁ ଆଜିକା ଡେଟ୍ରେ କୌଣସି ସୁରକ୍ଷା ନାହିଁ। ରାତି ପାଇଲେ ସାମ୍ବାଦିକକୁ ଆକ୍ରମଣ ହେଉଛି ପ୍ରତି କ୍ଷେତ୍ରରେ, ସେ ସରକାରଙ୍କ କର୍ମୀ ହଉ ବା ରାଜନୈତିକ ଦଳର କର୍ମୀ ହଉ ବା ସାଧାରଣ ଜନତା, ପ୍ରତ୍ୟେକ ଦିନ ସାମ୍ବାଦିକକୁ ଆକ୍ରମଣ ହେଉଛି। ତ ସାମ୍ବାଦିକ ଯଦି ପ୍ରତିଦିନ ଲୋକମାନଙ୍କ କାମରେ ଆସୁଛି, ସରକାରଙ୍କ କାମରେ ଆସୁଛି, ସାମ୍ବାଦିକକୁ କାହିଁକି ସୁରକ୍ଷା ମିଳିପାରୁନି? ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ଆଇନଟାକୁ କାହିଁକି ଆଣୁନାହାନ୍ତି? ଆମମାନଙ୍କ ସୁରକ୍ଷା ପାଇଁ କାହିଁକି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ତତ୍ପର ନାହାନ୍ତି? ତ ସେଇ ସବୁ ବିଷୟକୁ ନେଇ ଆଜି ଆମର ଆଲୋଚନା ଚକ୍ର।
ଯେଉଁ ଆଲୋଚନା ଚକ୍ର ଆମର ଭଦ୍ରକଠାରେ କଲ୍ୟାଣ ମଣ୍ଡପ, ଆମ ଭାଗବତ କଲ୍ୟାଣ ମଣ୍ଡପଠାରେ ହେଉଥିଲା ଆଜି ସାମ୍ବାଦିକ ସୁରକ୍ଷା ଓ ଆଲୋଚନା ଚକ୍ର। ଆମର ଗୋଟିଏ ଲକ୍ଷ୍ୟ ରହିବ, ଆମେ ଯେଉଁ ପରିବେଷଣ କରୁଛନ୍ତି ଯେଉଁ ନ୍ୟୁଜ୍, ଆମେ ନିରପେକ୍ଷ ନ୍ୟୁଜ୍ ପରିବେଷଣ କରିବା। ଆମେ ସମାଜରେ ମଙ୍ଗଳ ପାଇଁ ଆମେ କାର୍ଯ୍ୟ କରୁଛନ୍ତି। ଆମ ସୁରକ୍ଷା ପାଇଁ ଆମେ ସରକାର ପାଖରେ ଦାବି ରଖିବା, ଯେମିତି ଆମକୁ ସୁରକ୍ଷା ସେ ଦିଅନ୍ତୁ, ଆଗାମୀ ଦିନର ଆମର କେମିତି ଦରମା ଆକାରରେ ପ୍ରାପ୍ୟ ଦିଅନ୍ତୁ। ଏଇଟା ଆମର ମୂଳ ଲକ୍ଷ୍ୟ ରହିବ।
ମିଡ଼ିଆ ଆସୋସିଏସନ ହେଲା, ଏଠି ଗୋଟେ ଆଲୋଚନା ହେଲା ଯେ ସୁରକ୍ଷା ଆଇନର ସରକାରଙ୍କର ଆନ୍ତରିକତା କେତେ ରହୁଛି। ସରକାରଙ୍କର ମୂଳ ଉଦ୍ଦେଶ୍ୟ ରହିଲା ମିଡିଆର ଯେ କାହିଁକି ସୁରକ୍ଷା ଆଇନ ଆଜି ନାହିଁ ସାମ୍ବାଦିକଙ୍କ ପାଇଁ, ଏଇଟା ହେଲା ତାର ବିଷୟ ଯୋଉଟା ଆଲୋଚନା ହେଲା। ଏତେ ବଡ ମିଟିଂ ହେଲା, ଏଠି ସବୁ ସାମ୍ବାଦିକ ଆସିଲେ। ସରକାର ସୁରକ୍ଷା ଆଇନ, ଆଜି ତ ସ୍ୱାଧୀନତା ଦିବସ ଗଲାଣି, ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ସରକାର ସୁରକ୍ଷା ଆଇନ କାହିଁକି ଆଣିନାହାନ୍ତି, ଆଉ ଆଣିବେ ବି କାହିଁକି? ପ୍ରଥମ କଥା ହେଲା, ଦେଖନ୍ତୁ, ଆଇନ ତ ନାହିଁ। ଯେତେବେଳେ ଖବରକାଗଜ ଖବର ସାମ୍ବାଦିକ ମାନେ କାଢୁଛନ୍ତି, ଦୁର୍ନୀତିର ଖବର, ବିଭିନ୍ନ ଆଙ୍ଗେଲରେ ତାଙ୍କୁ ଆକ୍ରମଣ କରାହଉଛି।
ଯାହାଫଳରେ ସାମ୍ବାଦିକ ସୁରକ୍ଷିତ ନୁହେଁ। ସେଇଥିପାଇଁ ଦାବି କରୁଛନ୍ତି ସାମ୍ବାଦିକମାନେ ଯେ ସୁରକ୍ଷା ଆଇନ ଅଣାଯାଉ। କିନ୍ତୁ ସୁରକ୍ଷା ଆଇନ ସରକାର କିଭଳି ଆଣିବେ? ସେ ତ ମୂଳରୁ ସାମ୍ବାଦିକଙ୍କୁ ସୁରକ୍ଷା ଦଉନାହାନ୍ତି। ଯଦି ଆଇନ ନେଇ ଆସିବେ, ତାହେଲେ ଆହୁରି କେତେ କଣ ପର୍ଦ୍ଦାଫାଶ କରିବେ ସାମ୍ବାଦିକ। ତେଣୁକରି ତାଙ୍କର ଗୋଟେ ବଡ ଭୟ ରହିଛି ସରକାରଙ୍କର। ତେଣୁ ସେ ସୁରକ୍ଷା ଆଇନ ଠାରୁ ବହୁତ ଦୂରରେ ସରକାର ରହିଛନ୍ତି। ଏକଥା ଅଛି ଆଲୋଚନା।
ତେବେ ଦେଖିବାକୁ ବାକି ରହିଲା କେବେ ସାମ୍ବାଦିକମାନଙ୍କ ପ୍ରତି ସରକାରଙ୍କର ଆନ୍ତରିକତା ବଢୁଛି ଓ ସାମ୍ବାଦିକମାନଙ୍କ ସୁରକ୍ଷା ବିଲ୍କୁ କେବେ ପାରିତ କରୁଛନ୍ତି ସରକାର। ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।